ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋ ବାପ ଘରେ ଥିଲି ଯେଉଁଦିନ ସଣ୍ଡେ ଦିନ, ସୋମବାର ଦିନ ତ ପଳେଇ ଆସିଲି। ଆଉ ସଣ୍ଡେ ଦିନ ଆମେ ସବୁ ନେମାଳ ଯାଇଥିଲୁ 2ଟା 3ଟା ବେଳେ। ବୋଉ ଯାଇଥିଲା, ବୋଉ ଆମ ସାଙ୍ଗେ ଯାଇଥିଲା, ଆଉ ସାଙ୍ଗ ହେଇକି ସବୁ ଯାଇଥିଲୁ, ବୁଲିକି ଆସିଲୁ। ତାପରେ ଆଉ ସେଠି ଅଚ୍ୟୁତାନନ୍ଦଙ୍କ ପାଖରେ ଯେଉଁ କଳ୍ପ ବୃକ୍ଷ, ଯେଉଁ ବଟ ବୃକ୍ଷ ଅଛି, ସେଠି ବାନ୍ଧିଲେ ମନସ୍କାମନା ବି ପୂରଣ ହୁଏ। ଆପଣମାନେ, ମୁଁ ଏଇଟା ତ କରିଛି, ଆପଣମାନେ କରିକି ଦେଖିବେ। ମୁଁ କରିନି ଆକ୍ଚୁଆଲି, ଆଉ ଜଣେ କରିଥିଲେ, ତାଙ୍କର ପୂରଣ ହେଇଛି ଦେଖିଲି। ଆଉ ଆପଣମାନେ କରିକି ଦେଖିବେ, ଆଉ ପୂରଣ ବି ହେବ। ଆଉ ସତରେ ଅଚ୍ୟୁତାନନ୍ଦ ମହାପ୍ରଭୁ ବହୁତ ମାନେ ଇଏ, ଆପଣମାନେ ମହାପୁରୁଷ ଯାହା କହନ୍ତି ମାଳିକା ଲେଖିଛନ୍ତି, ଆଉ ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି ତାଙ୍କ ବିଷୟରେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କୋମଲ।
ଏଇଟା ମନ୍ଦିର ଉପର।
ପଳେଇବେ।
ମନ୍ଦିର ଉପରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଭଏସ ଦେଇଦିଅ।
ମନ୍ଦିର ଉପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ବି ହେଇଛି ଏଠି।
ଆମେ ସବୁ ଉଠେଇଦେବି ପୁରା କ୍ୟାମେରା କରିକି, ଫ୍ରଣ୍ଟ କ୍ୟାମେରା କରିକି।
ହଁ, ଝିଅ ଆଗରେ ଚାଲିଛି, ସାନ ଝିଅ ପଳେଇଲେ।
ବୋଉଙ୍କ ସାଙ୍ଗେ ଯୋଉ ଫଟୋଟା ବଢିଆ ହେଇଛି।
ହୁଁ। କିଏ ଆମେ ନା?
ସେପଟେ ନୁହେଁ, ଏଇପଟେ ଉଠେଇଥିଲି।
ସେଇଠି ଅଛି। ହଁ।
ଦେଖିଲ ଦେଖ।
ଆରେ, ମୁଁ କେତେବେଳେ ଆସିଥିଲି ଏଠିକି?
କିଏ?
ମାଙ୍କ ମନ୍ଦିର।
ଦୁର୍ଗା, ମା ଦୁର୍ଗା ବୋଧେ ନାଇଁ? ବଢିଆ
କି ମା ମଙ୍ଗଳା।
ଯିଏ ହୁଅନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ସେଇ ତ ମଙ୍ଗଳା, ସେଇ ତ ଦୁର୍ଗା, ସେଇ ତ କାଳୀ, ସେଇ ତ ସବୁ ତାଙ୍କରି ଗୋଟାଏ ରୂପ।
ହୁଁ।
ଆଉ କୋଉ ମନ୍ଦିର ନାହିଁ ଏଠି?
ଗେଲୁ ବାବୁ, ଆଉ ଥରେ ଲେଖା ନମ କରିଦିଅ।
କରିଦେଲି ବା।
ହୁଁ।
କରିସାରିଲିଣି।
ତାପରେ ନେମାଳ ବୁଲାବୁଲି କରିକି ଅଳ୍ପ ସମୟ ରହିକି ଫଟୋ ଉଠେଇକି ପଳେଇ ଆସିଲୁ। ମୁଁ କିଛି ଫଟୋ ଆପଣଙ୍କ ସହିତ ସେୟାର କରିଛି, ଆଉ ଆପଣମାନେ ଦେଖିବେ। ତାପରେ ପଳେଇ ଆସିଲୁ ଘରକୁ। ଆଉ ଲାଷ୍ଟ ଯାଏଁ ଯାଇ ଭିଡ଼ିଓ କରିନି, ଏତିକି ହିଁ ଥିଲା ବ୍ଲଗ୍। ଆପଣମାନେ ଦେଖନ୍ତୁ, ଛୋଟିଆ ଛୋଟିଆ ବ୍ଲଗ୍ କରୁଛି, ସପୋର୍ଟ କରନ୍ତୁ। ଆଉ ଭଲ ମାନେ ଦେଖିଲେ, କମେଣ୍ଟ ଦେଲେ ଭଲ ଲାଗିବ।